ଯଦି ସନ୍ଧ୍ୟା ଆଜି ଖେଳି ନଥାନ୍ତା, ତାହେଲେ ପ୍ରତ୍ୟୁଷ ସାର୍ଙ୍କୁ ତାଙ୍କ ଚାକିରି ହରାଇବାକୁ ପଡ଼ିଥାନ୍ତା। ମୁଁ ଦେଖିଛି, ମୁଁ ବହୁତ ସମୟ ଦେଖିଛି, ତମେ ସବୁବେଳେ ସୀମା ବାହାରକୁ ଯାଇ ଲୋକମାନଙ୍କୁ ସାହାଯ୍ୟ କରିଆସିଛ। ସନ୍ଧ୍ୟା ବି ତ ଆମ ଝିଅ ନା, ସେ ତ ଏସବୁ ତମଠୁ ଶିଖିଛି। ସେ କଥା ଦେବାର ମୂଲ୍ୟକୁ ବୁଝିଛି। ସେ ମୂଲ୍ୟବୋଧକୁ ବୁଝିଛି ବୋଲି ତାକୁ ହକି ଖେଳିବା ପାଇଁ ମୁଁ ନେଇକି ଯାଇଥିଲି। ପରୋକ୍ଷରେ ମୁଁ ତମକୁ ହିଁ ସମର୍ଥନ କରିଛି। ମୁଁ ଜାଣିଛି ତମେ ରାଗିଛ, ମୁଁ ତମକୁ ସତ ଲୁଚେଇଛି ଏକଥା ଠିକ୍, ହେଲେ ମୁଁ ତମକୁ ମିଛ କହିନି। ତମେ ନିଜେ ମନେ ପକାଅ, ମୁଁ ତମକୁ କ'ଣ କହିଥିଲି, ମନେ ପକାଅ। ସନ୍ଧ୍ୟାର ମନ ବହୁତ ଉଦାସ ଅଛି। ସେ ଚାହୁଁଛି ଯେ ସେ ଆଉ ମୁଁ କୋଉଠି ଗୋଟେ ସମୟ ବିତେଇକି ଆସିବୁ। ସନ୍ଧ୍ୟା ହେବା ଆଗରୁ ଆମେ ଫେରି ଆସିବୁ। କୋଉଠି ପାର୍କ କି ଖୋଲା ପଡ଼ିଆ ଯୋଉଠି ବହୁତ ଜାଗା ଥିବ। ସେ ପିଲାବେଳେ ଯେମିତି ଦୌଡ଼ୁଥିଲା ସେମିତି କହୁଥିଲା ବାହାଘର ପରେ ଏମିତି ସୁଯୋଗ ଆଉ ନ ମିଳିପାରେ। ମୁଁ ତମକୁ କଥା ଦଉଛି, ୟା ପରଠୁ ସେ ଦିନକ ପାଇଁ ବି ଆଉ ହକି ଖେଳିବନି। ତମ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବ। ହେଲେ ଏଥରକ ଏ ଥରଟା ପାଇଁ ତାକୁ କ୍ଷମା କରିଦିଅ।
ପ୍ରମିଳା ଦେବୀ ତାକୁ କ୍ଷମା କରିଦେଲେ, ମୁଁ ବି କ୍ଷମା କରିଦେଇଛି ତାକୁ।
ତମେ ସନ୍ଧ୍ୟାକୁ ନେଇକି ପ୍ରମିଳା ଦେବୀଙ୍କ ଘରକୁ ଯାଇଥିଲ?
ହଁ, ମୁଁ ତାକୁ ନେଇକି ଯାଇଥିଲି ପ୍ରମିଳା ଦେବୀଙ୍କ ପାଖକୁ। ଏଇଥିପାଇଁ ନେଇକି ଯାଇଥିଲି ଯେ ଆଗାମୀ ଦିନରେ ସେ ତାଙ୍କର ବୋହୂ ହେବା ପାଇଁ ଯାଉଛି। ତାଙ୍କର ବି ତ ଜାଣିବା ପାଇଁ ହକ୍ ଅଛି ନା। ତାଙ୍କ ଅନିଚ୍ଛା ସତ୍ତ୍ୱେ ସନ୍ଧ୍ୟା ହକି ଖେଳିଲା। ମୁଁ ତାଙ୍କୁ ଜଣାଇ ଦେବାଟା ମୋ କର୍ତ୍ତବ୍ୟ ନୁହେଁ? ଆଉ ଗୋଟେ କଥା ଯଶୋଦା, ନା ମୁଁ ବଦଳିଛି ନା ଆମ ସମ୍ପର୍କ ବଦଳିଛି। ମୋ ଦୁଇ ଜଣଙ୍କ ଭିତରୁ ଯଦି କିଏ ବଦଳିଛି, ସେ ହେଉଛି କେବଳ ତମେ। ମୁଁ ଯାହା ଥିଲି ସେଇଆ ଅଛି। ଯାହା ବି ହେଇଗଲେ ସନ୍ଧ୍ୟା ମୋ ଝିଅ ଯଶୋଦା, ମୁଁ ବି ଗୋଟେ ବାପ, କଂସେଇ ନୁହେଁ।
ମତେ କ୍ଷମା କରିଦେବ, ମୁଁ ତମ ମନରେ କଷ୍ଟ ଦେଇଛି। ସତ କହୁଛି, ତମେ ମତେ ଏକା ପଠେଇଦେବାରୁ ମୁଁ ବହୁତ ଡରି ଯାଇଥିଲି। ମୁଁ ଭାବିଲି ତମ ଆଖିରୁ ମୋ ଜାଗା ଲିଭେଇ ଦେଇଛି, ତମ ହୃଦୟରୁ ମୁଁ ବାହାରି ଯାଇଛି, ସେଇଥିପାଇଁ ମୁଁ ବହୁତ ଡରି ଯାଇଥିଲି।
ସେମିତି କେବେ ବି ହେବନି ଯଶୋଦା। ମୁଁ ମାନେ କି ନ ମାନେ, ମୋ ଜୀବନର ପ୍ରତ୍ୟେକଟି ପାଦରେ ତମେ ହିଁ ଆଶ୍ରା। ତମ ବିନା ମୁଁ ବାଟ ଚାଲିପାରିବିନି।
ତମେ ମୋତେ ପଚାରୁଥିଲ ନା ମୁଁ କୁଆଡ଼େ ଯାଇଥିଲି? କାଲି ରାଗିଣୀର ଜନ୍ମଦିନ, ସେଥିପାଇଁ ଏଇଟା ଆଣିବା ପାଇଁ ଯାଇଥିଲି। କ'ଣ ହେଲା, ପୁଣି ରାଗୁଛ ନା କ'ଣ? ମୁଁ ଦେବକୀ ନାଁ ଅନୁସାରେ ଏଥିରେ ଡି ଲେଖିଛି ବୋଲି। ଠିକ୍ ଅଛି, ମୁଁ ବଦଳେଇ ଦେବି।
ତମେ ଏବେ ଆଣିଲ, ମୁଁ ତା ଜନ୍ମଦିନ ପାଇଁ କେବେଠାରୁ ଏ ମୁଦି ଆଣିଥିଲି, ଦେଖ।
ସତରେ ସମୟ ସହିତ ଆମ ପ୍ରେମର ପରିଭାଷା ହୁଏତ ବଦଳି ଯାଇଛି, ହେଲେ ଆମ ପ୍ରେମ ବଦଳିନି। ଆମେ ଏବେ ବି ଏକ ସମାନ ଭାବୁଛେ ଆଉ ଏକ ସମାନ ପସନ୍ଦ କରୁଛେ, ନାଇଁ?
ସନ୍ଧ୍ୟା, ଶୀଘ୍ର କର।
ହଁ ସାର୍, ମୁଁ ଶୀଘ୍ର ବାହାରକୁ ଆସୁଛି।
ଆରେ ନାଇଁ ନାଇଁ, ତମେ ଆରାମସେ ରେଡ଼ି ହେଇକି ବାହାର।
ଆଜ୍ଞା ସାର୍।
ସନ୍ଧ୍ୟା, ଦେଖ, ସେ କବର୍ଡ଼ ଭିତରେ ଗୋଟେ ଫାର୍ଷ୍ଟ ଏଡ୍ ବକ୍ସ ଅଛି, ସେଥିରୁ ଆଣ୍ଟିସେପ୍ଟିକ୍ ବାହାର କରିକି ଇଞ୍ଜର୍ଡ ଜାଗା ଗୁଡ଼ାରେ ଲଗାଅ, ଠିକ୍ ଅଛି? ତାପରେ ବାହାରକୁ ବାହାରିବ। ସନ୍ଧ୍ୟା, ତମେ କାନ୍ଦୁଛ କି?
ନାଇଁ ନାଇଁ ସାର୍।
ସନ୍ଧ୍ୟା, ତମେ କ'ଣ କରୁଛ? ମୁଁ ଭିତରକୁ ଯାଉଛି। ସନ୍ଧ୍ୟା, ମୁଁ ଭିତରକୁ ଆସୁଛି। ସନ୍ଧ୍ୟା, ଇଏ କି ପ୍ରକାର ପାଗଳାମି? ସନ୍ଧ୍ୟା, ନିଜକୁ କଣ୍ଟ୍ରୋଲ କର।
ହଁ, ମୁଁ ମୋର ସବୁ ଇମୋସନକୁ କଣ୍ଟ୍ରୋଲ କରିବି। ମୁଁ ବୁଝିପାରୁନି ସମସ୍ତେ କାହିଁକି ମତେ କଣ୍ଢେଇ ସାଜିବାରେ ବ୍ୟସ୍ତ ଅଛନ୍ତି। ଠିକ ଅଛି, ଯେମିତି ସମସ୍ତେ ଚାହୁଁଛନ୍ତି ମୁଁ ସମସ୍ତଙ୍କ ସହିତ ସେମିତି ହିଁ ବିହେଭ୍ କରିବି। ଠିକ ଅଛି, ମୁଁ ଆପଣଙ୍କୁ ଡିଷ୍ଟର୍ବ କରିଥିବାରୁ ମୋର ଭୁଲ ହେଇଗଲା, ସରି।
କ'ଣ କହିଲା ଅନ୍ତରା? ଆଉ ଥରେ କହିଲ। Say it once again. Antara, ତମେ ରାତି ସାରା ମତେ ଏଇ ଦି ଧାଡ଼ି ଶୁଣେଇ ଚାଲ, ହଁ ମୁଁ ଶୁଣି ଚାଲିବି। ମତେ ଭୋକ ଶୋଷ କି ନିଦ କିଛି ବି ମନେ ପଡ଼ିବନି। ୱାଓ, ମାନେ ମଉସା ସନ୍ଧ୍ୟାଙ୍କୁ ହକି ଖେଳିବା ପାଇଁ ସପୋର୍ଟ କଲେ, ହଁ ସନ୍ଧ୍ୟା ହକି ମ୍ୟାଚ୍ ତାଙ୍କ ଟିମ୍କୁ ଜିତେଇ ଦେଲେ। Wow, God, you are great player of the match. ହଁ ଅନ୍ତରା,
ରାଗିଣୀ, ଆସ, ଅଙ୍କଲ ବସି ଖାଉଛନ୍ତି, ତାଙ୍କ ପାଖରେ ବସିବ।
ଅନ୍ତରା ମୁଁ ଟିକେ ରଖୁଛି। ଡବୁ, ଆଜି ନା ମୋ ଲାଇଫ୍ର one of the best days. ସନ୍ଧ୍ୟାଙ୍କର ସ୍ୱପ୍ନ ପୂରଣ ହେଇଗଲା, ପ୍ରତ୍ୟୁଷଙ୍କର ଚାକିରି ରହିଗଲା, ହଁ ମୋ ଡ୍ୟାଡ୍ ବି ଆସିଗଲେ। ୱାଓ, ହେଲେ ଏତେ ସମୟ ହେଲାଣି ସନ୍ଧ୍ୟା ଆସିନାହାନ୍ତି ତ, ସେ କୁଆଡ଼େ ଗଲେ?
ସନ୍ଧ୍ୟା ପ୍ରଶାନ୍ତଙ୍କ ସହିତ ବୁଲିବାକୁ ଯାଇଛି।
ଇସ୍, ଏଇଟା ଭଲ ହେଲାନି। ଆହ, ଆଜି ପରା ଦିନରେ ଆପଣ ମୋତେ ମାରିଲେ।
କାଇଁ, ଆଜି କ'ଣ କି?
ଆଜି ନାଇଁ, କାଲି ତ ଅଛି। ଆଉ
କାଲି? କାଲି କ'ଣ? ସଙ୍ଗୀତ, ତମେ ଜାଣିଛ କାଲି କ'ଣ?
ଆପଣଙ୍କର ସତରେ ମନେ ନାହିଁ କାଲି କ'ଣ?
ନାଇଁ, ମନେ ନାହିଁ। ତୁ ମତେ ମନେ ପକେଇ ଦଉନୁ।
ମନେ ନାହିଁ ତ ତାହେଲେ ମନେ ପକେଇବା କିଛି ବି ଦରକାର ନାହିଁ।
ଆରେ।
ମା, ସତରେ କ'ଣ ତ?
ଏଇ ମୋମେଣ୍ଟରେ ମୁଁ ମୋ ଭଉଣୀଙ୍କୁ ବହୁତ ମିସ୍ କରୁଛି। ତାଙ୍କର ନିଶ୍ଚୟ ମନ ଥିବ, ସିଏ ଆସନ୍ତୁ ତାପରେ କଥାବାର୍ତ୍ତା। ହଁ ପ୍ରଶାନ୍ତ ବାବୁ, ମୁଁ ଏବେ ହିଁ ସନ୍ଧ୍ୟାଙ୍କ କଥା ମନେ ପକାଉଥିଲି। ଆପଣ ସନ୍ଧ୍ୟାଙ୍କୁ ଟିକେ ଫୋନଟା ଦେବେ କି?
ସେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି?
ପହଞ୍ଚି ନାହାନ୍ତି ମାନେ? ସେ ଆପଣଙ୍କ ସାଙ୍ଗରେ ଥିଲେ ପରା।
କ'ଣ କହିବି ରାଗିଣୀ, ତମ ଡ୍ରେସିଂ ସେନ୍ସକୁ ପସନ୍ଦ କରି ମୁଁ କ'ଣ ଦିପଦ ତାଙ୍କୁ କହିଦେଲି ଯେ ସେ ଇଶାରା ରାଗିକି ମୋତେ ଛାଡ଼ିକି ପଳେଇଲେ।
ନାଇଁ, ଏତିକି କଥାରେ ସିଏ ତ ଏମିତି କରିବେନି।
ମତେ ଦେ। ପ୍ରଶାନ୍ତ, ମତେ କୁହ କ'ଣ ହେଇଛି? ସନ୍ଧ୍ୟା କୋଉଠି?
ମୁଁ ମତେ ଭୁଲି ଯାଏ, ତତେ ଖାଲି ଭାବୁଥାଏ, ମୋ କଥା ତୁ ଭାବୁ କି ନାହିଁ। ଏ ପ୍ରେମ ଖାଲି ତୋରି ପାଇଁ।
ମାଧବ ବାବୁ, ଆପଣ ଭାବି ଚିନ୍ତିକିରି ସମସ୍ତଙ୍କ ପାଇଁ ଗିଫ୍ଟ ନେଇକି ଆସିଛନ୍ତି। ଆଉ ଗିଫ୍ଟ ଗୁଡ଼ା ମୁଁ ଗୋଟି ଗୋଟି କରିକି ନେଇକି ସମସ୍ତଙ୍କ ରୁମ୍ରେ ଥୋଇ ଦେଇକି ଆଇଛି। କଥା କ'ଣ କି ମାଧବ ବାବୁ, ଆମ ଘର ଲୋକ ସମସ୍ତଙ୍କ ଆଗରେ ଗିଫ୍ଟଟା ନିଅନ୍ତିନି, ତାଙ୍କୁ ଲାଜ ଲାଗିବ ତ। କିନ୍ତୁ ଲୁଚେଇକି ନୋ ପ୍ରୋବ୍ଲେମ୍, ଖୁସିରେ ନେବେ।
ଆରେ ସଙ୍ଗୀତ, କ'ଣ ହେଇଛି ତୋର? ଏ ସମୟରେ କୁଆଡ଼େ ବାହାରକୁ ଯାଉଛୁ?
ପ୍ରଶାନ୍ତ ବାବୁ ଘରେ ଅଛନ୍ତି କି?
କ'ଣ ହେଲା?
ପ୍ରଶାନ୍ତ ବାବୁ ଘରେ ଅଛନ୍ତି କି?
ହଁ, କ'ଣ କାମ ଥିଲା କି?
ହଁ, ଏଇଟା ଦେବାର ଥିଲା।
ଆଚ୍ଛା, ମତେ ଦିଅ।
ଏଇଟା ମୋ ପର୍ସନାଲ ଫଟୋ, ତମେ କାହିଁକି ଦେଖୁଛ?
ପ୍ରଶାନ୍ତ, ସେ ଫଟୋରେ ଏ ସନ୍ଧ୍ୟା ନା? ସନ୍ଧ୍ୟା ତ ଏମିତି ଡ୍ରେସ୍ ପିନ୍ଧେନି। ତାକୁ ଏ ଡ୍ରେସ୍ ପିନ୍ଧେଇ ତା ସାଙ୍ଗରେ ଏମିତି କ'ଣ ସବୁ ଫଟୋ ଉଠେଇଛୁ?
ମା, ସନ୍ଧ୍ୟା ହେଉଛନ୍ତି ମୋ ଭାବି ସ୍ତ୍ରୀ। ସେ କ'ଣ ପିନ୍ଧିବେ କି ନ ପିନ୍ଧିବେ ସେ ଡିସାଇଡ୍ ମୁଁ କରିବି। ତମେ ଆମ ଖୁସି ଦେଖିବାକୁ ଚାହୁଁଛ ନା ନାହିଁ? ଯଦି ଚାହୁଁଛ ତାହେଲେ ଆମ ପ୍ରାଇଭେସିରେ ଇଣ୍ଟରଫେୟାର କରିବା ବନ୍ଦ କର।
ଠିକ୍ ଅଛି, ହଟ୍ ବକ୍ସରେ ଖାଇବା ଅଛି, ତୁ ଖାଇନେବୁ। ମୁଁ ଟିକେ ବାହାରକୁ ଯାଉଛି।
ତମେ ଏତେ ରାତିରେ କୁଆଡ଼େ ଯାଉଛ?
ମୁଁ ବି କିଛି ପ୍ରାଇଭେସିର ହକ୍ ରଖେ ପ୍ରଶାନ୍ତ। ତୁ ମୋ ପ୍ରାଇଭେସିରେ ଇଣ୍ଟରଫିୟର କରନା, ବୁଝିଲୁ?
କି ବିଲୋ ଷ୍ଟାଣ୍ଡାର୍ଡ ଷ୍ଟୁଡ଼ିଓ ଇଏ! ଏମିତି ରାଣ୍ଡମ୍ କ୍ଲିକ୍ ଫଟୋକୁ ପ୍ରିଣ୍ଟ କରି ପଠେଇବାର ମାନେ କ'ଣ? ପଇସା କମେଇବାର ଇଏ ଗୋଟେ ହେଉଛି ଉପାୟ। କହିବ କ'ଣ ନା ମୋ ଷ୍ଟୁଡ଼ିଓ ୟୁଜ୍ କରୁଛ, ମୋତେ ପଇସା ଦିଅ। ରବିଶ।
ସବୁ ମୁଁ ତମ ପାଖକୁ ପଠେଇଲି ବନ୍ଧୁ, କାରଣ ମୁଁ ଅନ୍ୟମାନଙ୍କ ଜିନିଷ ପାଖରେ ରଖିବାକୁ ପସନ୍ଦ କରେନି। ୟାକୁ ତମେ ଜଣେ ବନ୍ଧୁର ଉପହାର ବୋଲି ଧରିନିଅ। ଏଥିପାଇଁ ତମକୁ ଟଙ୍କାଟେ ବି ଦେବାକୁ ପଡ଼ିବନି। ହଁ, ତମ ହୋନେବାଲି ମୋ ଷ୍ଟୁଡ଼ିଓରେ ଡ୍ରେସ୍ଟା ପିନ୍ଧିକି ପଳେଇଛନ୍ତି। ନେଭର ମାଇଣ୍ଡ, ତାକୁ ବି ମୋ ତରଫରୁ ତମ ହୋନେବାଲି ପାଇଁ ଗିଫ୍ଟ ବୋଲି ଧରିନିଅ। ଓକେ, ବାଇ ଦ we, ସେ ଡ୍ରେସ୍ଟା ତମ ହୋନେବାଲି ପାଇଁ ପରଫେକ୍ଟ ଫିଟ୍।
ତୁ କିଏ ବେ? ମୋ ହୋନେବାଲିକୁ ତୁ ଡ୍ରେସ୍ ଗିଫ୍ଟ କରିବୁ? ତୋ ଔକାତ କେତେ?
ସରି ବାପା, ମୋର ଫେରିବାରେ ଡେରି ହେଇଗଲା। ତମେମାନେ କୁଆଡ଼େ ବାହାରିଛ କି?
Hi darling evening star. ତମ ବାବୁସାନ ବ୍ୟାକ୍ କରିଛି। ଧେତ୍। ଯଦି ସେ ରାଗିଣୀଟା ସେତେବେଳେ ମଝିରେ ପଶି ନଥାନ୍ତା, ତାହେଲେ ଆଜି ତୋ ଜାଗାରେ ମୁଁ ଥାନ୍ତି। ହଁ, ହେଇପାରେ ତୋ ପାଖରେ ଗୋଟେ ବେଟର ଜବ୍ ଥାଇପାରେ, ହେଲେ ଇଭିନିଂ ଷ୍ଟାର ପାଇଁ ବେଟର ହଉଛି ମୁଁ, ଏ ବାବୁସାନ।
ଯଶୋଦା, ତୁ ଝିଅକୁ ନେଇକି ଯାଇଥିଲୁ ପରା, ତାକୁ କୋଉଠି ଛାଡ଼ିକି ଆସିଲୁ? ମୁଁ ବୁଝିପାରୁନି ତୁ ଏତେ ଦାୟିତ୍ୱହୀନ କେମିତି ହେଇପାରିଲୁ? ଯଶୋଦା, ମୁଁ ତତେ କିଛି ପଚାରୁଛି, ମତେ ଜବାବ ଦେ।
ଡ୍ୟାଡ୍, ଆପଣ ମୋ ସାଙ୍ଗରେ ଆସନ୍ତୁ।
ଇଏ ତୋ ମାଉସୀଙ୍କୁ ଏମିତି କ'ଣ କହୁଛନ୍ତି?
ଡ୍ୟାଡ୍, ଆପଣ ସେସବୁ ଭିତରେ ପଶନ୍ତୁନି। ଚାଲିଲେ ଚାଲ।
ଝିଅକୁ ଧରି ଏକା ଏକା ବୁଲିବାକୁ ପଳଉଛୁ, ତୁ ନିଜକୁ କ'ଣ ବୋଲି ଭାବୁଛୁ?
କ୍ଷମା କରିବେ ମା, ମୁଁ ଆପଣଙ୍କ ପରିବାରର ଲୋକ ନୁହଁ, ବାହାରର ଜଣେ। ଅନ୍ତତଃ ମୋ ଆଗରେ ଆପଣ ନିଜ ପରିବାର ଲୋକଙ୍କୁ ଏମିତି କୁହନ୍ତୁନି, ତାଙ୍କୁ ଖରାପ ଲାଗୁଥିବ।
ବାହାର ଲୋକ ତ ଏଠି ଆସିକି ମାସେ ମାସେ ଧରି ରହୁଛନ୍ତି, ଆମେ ଏବେ କରିବୁ କ'ଣ? କଥା କହିବା ବନ୍ଦ କରିଦେବୁ?
ମୋ କହିବାର ଉଦ୍ଦେଶ୍ୟ ଆଦୌ ସେୟା ନଥିଲା। ସେ ମା ଝିଅ ଘରକୁ ଫେରିନି, ତାଙ୍କ ମନ ତ ଘାଣ୍ଟି ହେଉଥିବ ନା।
ଆପଣ ବି ତ ବାପା ନା, ଝିଅକୁ ଛାଡ଼ି ଦେଇକି ଲୁଚିକି ପଳେଇଥିଲେ, ଏକଥା କଣ ଆପଣଙ୍କର ମନେ ନାହିଁ?
ରୁକ୍ମଣୀ, ସେ ଆମ ଅତିଥି, ଏମିତି କଥାବାର୍ତ୍ତା ତାଙ୍କ ସାଙ୍ଗରେ କରନି।
ଅତିଥି କଥା ଭାବୁଛୁ? ତୋ ଦାୟିତ୍ୱହୀନତା ପାଇଁ ମୋ ପୁଅ ସାରା ଦିନ ପରିଶ୍ରମ କଲା ପରେ ବି ସେ ଖାଇବା ପାଖରୁ ଉଠିକି ଯାଉଛି, ସେ କଥା ତତେ ଦେଖାଯାଉନି?
ମା,
ମୁଁ ତୁମ ମା ନୁହଁ। ତମେ ମୋ ପାଇଁ ଆଜି ସେତିକି ଅଚିହ୍ନା ଯେତିକି ଆଗରୁ ଥିଲ। ମୋ ଘର ଅଗଣାରେ ଠିଆ ହେଇଥିବା ଲୋକକୁ ମୁଁ ଅପମାନିତ କରିବାକୁ ଚାହେଁନି, ତେଣୁ ସେତିକି ଦୂରତା ବଜାଇ ରଖ ଆଉ ମତେ ମୋ ବୋହୂ ସାଙ୍ଗରେ କଥା ହବାକୁ ଦିଅ।
ଆମ ଘର ଝିଅ ପଛେ ପଛେ ଆମ ଘର ପର୍ଯ୍ୟନ୍ତ ଆସିବାର ତମର ସାହସ କେମିତି ହେଲା?
ସାଇ, ତାକୁ ଛାଡ଼ିଦେ।
ନାଇଁ ଭାଇ, ଇଏ ତମ ଆଦେଶ ନ ମାନି ଆମ ଘରର ଝିଅର ଜୀବନ ନଷ୍ଟ କରିବା ପାଇଁ ଚାହୁଁଛି। ସନ୍ଧ୍ୟାକୁ ତମେ କୋଉଠିକି ନେଇଥିଲ? କାହା ଅନୁମତିରେ ନେଇଥିଲ?
ସାଇ, ମୁଁ କହିଲି ପରା ତାକୁ ଛାଡ଼ିଦେ।
ସନ୍ଧ୍ୟା, ମୁଁ ବାହାର ଲୋକଙ୍କୁ କଣ କହିବି? ତୁ ନିଜେ ତୋ ବାପାଙ୍କ ସମ୍ମାନ ରଖିପାରିଲୁନି।
ନାଇଁ ଦାଦା, ସେମିତି କଥା ନାହିଁ।
ଯଦି ନୁହଁ ତାହେଲେ ତୁ ତା ସହିତ ଘରକୁ ଫେରିଲୁ କଣ ପାଇଁ? ସେଦିନ ଏତେ ସାରା ଘଟଣା ଘଟିଲା ପରେ ବି।
ଏଥିରେ ତାଙ୍କର କିଛି ଭୁଲ ନାହିଁ।
ତମେ ଚୁପ୍ ରୁହ।
ସାଇ, ବହୁତ ରାଗି ଯାଇଛୁ, ଭିତରକୁ ଯା। ସାଇ, ଘର ଭିତରକୁ ଯା। ଯାହା କହୁଥିଲ କୁହ, ମୁଁ ଶୁଣିବି।
ବାପା, ମୁଁ କହୁଛି।
ସାର୍, ସନ୍ଧ୍ୟା ଘରକୁ ଫେରୁଥିଲେ, ତାଙ୍କ ସହିତ ରାସ୍ତାରେ ଦେଖା ହେଲା। ମୁଁ ମୋ ହକି ଟିମ୍ର ପ୍ଲେୟରମାନଙ୍କୁ ନେଇକି ଡିନର କରିବା ପାଇଁ ଯାଉଥିଲି। ପ୍ଲେୟରମାନେ ବାଧ୍ୟ କଲେ ତ ସନ୍ଧ୍ୟା ମନା କରିପାରିଲେନି। ଯେହେତୁ ରାତି ହେଇଯାଇଥିଲା, ମୁଁ ତାଙ୍କୁ ଏକା ଛାଡ଼ିବା ପାଇଁ ଚାହିଁଲିନି, ସେଥିପାଇଁ ତାଙ୍କ ପଛେ ପଛେ ଆସୁଥିଲି। ଯଦି ମୁଁ କିଛି ଭୁଲ କରିଥାଏ ତାହେଲେ କ୍ଷମା କରିଦେବେ।
ସନ୍ଧ୍ୟା, ଭିତରକୁ ଯା।
ପ୍ରଶାନ୍ତ କ'ଣ କଲେ ସେଇଟା ବାପାଙ୍କୁ କହିବା ଦରକାର।
ଘର ଭିତରକୁ ଯା, ଯା ଭିତରକୁ। ତୋ ମାଆକୁ କହିଦେବୁ ମୁଁ ଗୋଟେ କାମରେ ଯାଉଛି, ମୋତେ ଅପେକ୍ଷା କରିବେନି।
ବାବା ଏ ସମୟରେ କୁଆଡ଼େ ଯାଉଛନ୍ତି?
କହିଥିଲି ନା ଡାଡ୍, ଏସବୁରେ ଆପଣ ପଶନ୍ତୁନି ବୋଲି, ହେଲେ ଆପଣ ମୋ କଥା ଶୁଣିଲେନି। ଏଇଟା ଆମ ଫ୍ୟାମିଲି ନୁହଁ ଡାଡ୍, ଏଠି ସବୁ କିଛି ଭାବି ଚିନ୍ତିକି କଥା ହବାକୁ ହୁଏ।
ଏକ୍ଜାକ୍ଟଲି, ସମସ୍ତେ ଭାବିଚିନ୍ତି କଥା କହିବା ଦରକାର। ସେମାନେ ତୋ ମାଉସୀଙ୍କ ଉପରେ ସେମିତି କାହିଁ କଥା କହୁଥିଲେ ସେଠି? ଠିକ୍ ଅଛି, ମୁଁ ତାଙ୍କ ପରିବାରର ଲୋକ ନୁହଁ, ହେଲେ ସିଏ ତ ତାଙ୍କ ପରିବାରର ଲୋକ ନା।
କିନ୍ତୁ ମୁଁ ତାଙ୍କ ପରିବାରର ଲୋକ ନୁହଁ। ମତେ ଏଠିକି ନେଇକି ଆସିଥିବାରୁ ଆଜି ପର୍ଯ୍ୟନ୍ତ ସେମାନେ ମାଉସୀଙ୍କୁ କ୍ଷମା କରିନାହାନ୍ତି। ତେଣୁ ପ୍ରତିଟି କଥାରେ, ପ୍ରତିଟି ଇସ୍ୟୁରେ ମାଉସୀଙ୍କୁ ଶୁଣିବାକୁ ପଡ଼େ। ଡାଡ୍, ସେମାନେ ଭାବୁଛନ୍ତି ମାଉସୀ ଜୋର ଜବରଦସ୍ତି କରି ତାଙ୍କ ଉପରେ ମତେ ଲଦି ଦେଇଛନ୍ତି।